ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ଶ୍ଵେତାଙ୍କ ପରିବାର ସିଧାସଳଖ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦାୟୀ କରୁଛନ୍ତି। ସେପଟେ ପୋଲିସ ସୌମ୍ୟଜିତଙ୍କ ପାଖ ମାଡ଼ିପାରୁନି। ତେବେ ଶ୍ଵେତାଙ୍କ ଚାରିଜଣ ସାଙ୍ଗଙ୍କୁ ପୋଲିସ ଫୋନ୍ ଯୋଗେ ପଚରାଉଚରା କରିଛି। ଏପଟେ ସୌମ୍ୟଜିତ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
କାହିଁକି ସୌମ୍ୟଜିତଙ୍କ ପାଖରେ ପହଞ୍ଚିପାରୁନି ପୋଲିସ? ଶ୍ଵେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପରିବାର ଲୋକେ କେବଳ ସୌମ୍ୟଜିତଙ୍କୁ ଦାୟୀ କରୁଥିବା ବେଳେ ପୋଲିସ କିନ୍ତୁ ସୌମ୍ୟଜିତଙ୍କୁ ଡାକିପାରୁନାହିଁ। ଏହାର କ'ଣ କାରଣ ହୋଇପାରେ? ଏକରେ ସୌମ୍ୟଜିତଙ୍କ ବିରୋଧରେ ସେମିତି କିଛି ପ୍ରମାଣ ନାହିଁ। ଦୁଇରେ ସୌମ୍ୟଜିତ ଫେରାର ଅଛନ୍ତି, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି। ତିନିରେ କୌଣସି କାରଣ ପାଇଁ ପୋଲିସ ତାଙ୍କୁ ଡାକିବାକୁ ଚାହୁଁନାହିଁ। ଚାରିରେ ସୌମ୍ୟଜିତଙ୍କ ହାତ ଲମ୍ବା ହୋଇଥାଇପାରେ। ପାଞ୍ଚରେ ପୋଲିସ ଅପେକ୍ଷା କରିଛି କେବେ ତାଙ୍କୁ ଆଗୁଆ ଜାମିନ ମିଳିଯିବ। ଏଭଳି ସ୍ଥିତି ଭିତରେ ଶ୍ଵେତାଙ୍କ ଏହି ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
କେବେ ମିଳିବ ଶ୍ଵେତାଙ୍କୁ ନ୍ୟାୟ? କେବେ ଧରାପଡ଼ିବେ ସୁମିତ ମହାପାତ୍ର? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ହେଲେ ଗୋଟିଏ ପ୍ରଶ୍ନ, ସୁମିତ ମହାପାତ୍ର କାହିଁକି ପୋଲିସ ଆଗରେ ଆସୁନାହାନ୍ତି, କାହିଁକି ଲୁଚୁଛନ୍ତି?
ଶ୍ଵେତାଙ୍କ ସାଙ୍ଗମାନଙ୍କ ସହ କଥା ହେଲା କମିଶନରେଟ୍ ପୋଲିସ। ଶ୍ଵେତାଙ୍କର ଚାରିଜଣ ସାଙ୍ଗଙ୍କ ସହ କଥା ହୋଇଛି ପୋଲିସ। ଶ୍ଵେତା ଓ ସୌମ୍ୟଜିତଙ୍କ ସମ୍ପର୍କ ନେଇ ପୋଲିସ ସାଙ୍ଗମାନଙ୍କୁ ପଚରାଉଚରା କରିଥିଲା। ଏପଟେ ସାମ୍ନାକୁ ଆସିଲା ସୌମ୍ୟଜିତଙ୍କ ମା ପାଖକୁ ଶ୍ଵେତା ପଠାଇଥିବା ଆଉ କିଛି ମେସେଜ କ୍ଲିପ୍। ଏଥିରେ ଶ୍ଵେତା ଲେଖିଛନ୍ତି ଯେ ଆପଣଙ୍କ ପୁଅ ମୋବାଇଲ ପାଇଁ ମୋ ଠାରୁ 12,000 ଟଙ୍କା ନେଇଥିଲେ। ଚାକିରି ଛାଡ଼ିଲା ପରେ ସୌମ୍ୟଜିତ ମୋ ରୁମ୍ରେ ପଢ଼ିକି ଥିଲେ, ରେଣ୍ଟ କି ଇଲେକ୍ଟ୍ରିକ୍ ବିଲ୍ ଦେଉନଥିଲେ। ସେ ଏବେ ଡ୍ରାମା କାହିଁକି କରୁଛନ୍ତି କି ମୋତେ ବହୁତ କିଛି ଦେଇଛନ୍ତି। ଏତେ ନମକ ହାରାମ ପିଲା ମୋ ଲାଇଫ୍ରେ ଦେଖିନି। ଯେଉଁ ଥାଳିରେ ଖାଇବେ ସେଇ ଥାଳିରେ ଲାଷ୍ଟକୁ ଥୁକିଯିବେ। ମୋତେ ମୋ ପଇସା ଦେଇଦିଅନ୍ତୁ, ଆଉ ମୋତେ ଏତେ ଅନଏଥିକାଲ ନମକ ହରାମ ଏହସାନ ଫରମୋସ ପିଲା ସହ କଥା ହେବାର ନାହିଁ ବୋଲି ଶ୍ଵେତା ମେସେଜରେ ଲେଖିଛନ୍ତି। ଗତକାଲି ମଧ୍ୟ ଶ୍ଵେତା ସୌମ୍ୟଜିତଙ୍କ ମାଙ୍କ ପାଖକୁ ପଠାଇଥିବା ମେସେଜ କ୍ଲିପ୍ ସାମ୍ନାକୁ ଆସିଥିଲା। ଏହା କ'ଣ ବଖାଣୁଛି? କ'ଣ ଉଭୟଙ୍କ ମଧ୍ୟରେ ସମ୍ପର୍କ ଏମିତି ସ୍ତରକୁ ଆସିଯାଇଥିଲା କି ମୂଲଚାଲ ଓ ହିସାବ କିତାବ କରାଯାଉଥିଲା? ଶ୍ଵେତା ଆତ୍ମହତ୍ୟା ଘଟଣା 7 ଦିନ ବିତିଗଲାଣି, ହେଲେ ଶ୍ଵେତାଙ୍କ ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନାହିଁ। ଗତକାଲି ଶ୍ଵେତାଙ୍କ ପରିବାର ଡିସିପିଙ୍କୁ ଭେଟିଥିବା ବେଳେ ଏନେଇ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଥିବା ଜଣାଇଥିଲା। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।